କୁଆଡ଼େ ଗଲା କେଜାଣି ଏ ଆନନ୍ଦଟା? ଦୋକାନ କରିଛି ନା ଖେଳୁଛି କେଜାଣି? ମୋର ଯେ ସିଆଡ଼େ ପିଲା ଆସି କୋଚିଂରେ ଶୁଖୁଆ ହାଟ କରିସାରିବେଣି। କି ବେକାର ପିଲା କେଜାଣି, ଦାୟିତ୍ୱବୋଧ ବୋଲି କିଛି ବି ନାହିଁ। କେମିତି ଯେ ବେପାର କରୁଛି। ଏମିତି ମନେ ମନେ ରାଗୁଥିଲା ସ୍ୱୟଂ। ଆଉ ହଠାତ୍ ଚମକି ପଡ଼ିଲା କାହାର କଣ୍ଠସ୍ୱର ଶୁଣି। ଅଙ୍କଲ, ଅଙ୍କଲ, ଗୋଟେ କିଟକାଟ ଚକଲେଟ ଦେଲ। ବିଲକୁଲ ଛୋଟ ଝିଅଟେ, ଧଳା ଡ୍ରେସଟିଏ ପିନ୍ଧି କୁନି ପରୀଟିଏ ପରି ଦିଶୁଥିଲା। ଆଖି ଦୁଇଟା ଭାରି ଚିହ୍ନା ଚିହ୍ନା ବି ଲାଗୁଥିଲା। ମୁହଁଟା ବି ବିଲକୁଲ ଆପଣାର ଲାଗୁଥିଲା। ଆରେ ଅଙ୍କଲ, ଦିଅ ନା କିଟକାଟ ଚକଲେଟ। ହଠାତ୍ ଆଉ ଗୋଟେ କଣ୍ଠସ୍ୱର ଶୁଭିଲା, ହଁ ଭାଇନା, ଟିକେ ଜଲ୍ଦି ଦେଇଦିଅ, ଆମର ବସ୍ ଛାଡ଼ିଦେବ। କାହିଁକି କେଜାଣି ସ୍ୱରଟା ଜଣାଶୁଣା ଲାଗିଲା ସ୍ୱୟଂକୁ। ପଶି ଆସିଲେ ଜଣେ 30 ବର୍ଷର ସାଲୱାର କମିଜ ପିନ୍ଧା ସ୍ତ୍ରୀ ଲୋକ। ମୁହଁଟାକୁ ଦେଖିଦେଲା ପରେ କିଛି କ୍ଷଣ ପାଇଁ ଚାହିଁ ରହିଲା ସ୍ୱୟଂ। ହଠାତ୍ ପାଟିରୁ ବାହାରି ପଡ଼ିଲା, ରଶ୍ମି, ତମେ? ଆଉ ସେ ବି ଚିହ୍ନି ପାରିଲେ ବୋଧେ, ଖାଲି ଟିକେ ହସି ଦେଇ କହିଲେ, ସ୍ୱୟଂ, ତମେ କେମିତି ଅଛ? ଭାବୁଥିଲି କହିଦେବି କାହିଁକି ମୋ ଜୀବନରେ ଖୁସି ଛଡ଼େଇ ନେଲ, କାହିଁକି ଛଡ଼େଇ ନେଲ ମୋ ସ୍ୱପ୍ନ, ମୋ ଭବିଷ୍ୟତ। ମିଛ ପ୍ରେମର ନାଟକ କରି ମୋ ଭାବନା ଆଉ ଆବେଗ ବେକରେ ଫାଶୀ ଲଗେଇଦେଲ। କ'ଣ ପାଇଲ ତମେ? କ'ଣ ପାଇଲ ମୋ ସହ ପ୍ରତାରଣା କରି? କେମିତି ଏକା ଛାଡ଼ିଦେଲ ସେ ବାଟୋଇଟାକୁ, ଯେ କହୁଥିଲା ତମ ବିନା ଏ ବାଟରେ ଚାଲିପାରିବନି ବୋଲି, ଯିଏ କହୁଥିଲା ତମ ବିନା ବଞ୍ଚି ପାରିବନି ବୋଲି। ଏମିତି କେତେ କ'ଣ ଭାବୁ ଭାବୁ ଝିଅଟିର ହାତକୁ ଦୁଇଟି ଚକଲେଟ ବଢ଼େଇ ଦେଲି। ଆଉ ହଠାତ୍ ଝିଅଟି ପାଟି କରି ଉଠିଲା, ଆରେ ଅଙ୍କଲ, ମୁଁ ଗୋଟିଏ ଚକଲେଟ ମାଗୁଛି, ଦୁଇଟା ନୁହେଁ। ନିଜ ଅବସ୍ଥାକୁ ଫେରି ଆସିଲି। ଆଖି ଜକେଇ ଆସୁଥିଲା। ନିଜକୁ ସମ୍ଭାଳି ନେଇ କହିଲି, ନାଇଁ ଝିଅ, ଗୋଟେ ତମ ପାଇଁ ଆଉ ଆର ଗୋଟାକ ତମ ମାମାଙ୍କ ପାଇଁ। ତାଙ୍କୁ ଏ କିଟକାଟ ଚକଲେଟ ଭାରି ପସନ୍ଦ। ଝିଅଟି ପ୍ରଶ୍ନିଳ ଆଖିରେ ପଚାରିଲା, ଅଙ୍କଲ, ତମେ କେମିତି ଜାଣିଲ ଯେ ମୋ ମାମାଙ୍କୁ କିଟକାଟ ଚକଲେଟ ପସନ୍ଦ ବୋଲି? ମୁଁ କିଛି କହିବା ଆଗରୁ ଜଣେ ବ୍ୟକ୍ତି ଆସି କହିଲେ, ଆରେ ତମ ମା ଝିଅଙ୍କର ଚକଲେଟ କିଣିବା ସରିଲା ନା ନାହିଁ? ବସ୍ ଛାଡ଼ିଦେବ ଯେ। ପଇସା ଦେଇ ଚାଲି ଯାଉଥିଲା ରଶ୍ମି, ଆଉ ତାକୁ ତା ଝିଅ ପଚାରୁଥିଲା, ମାମା, ତମେ କ'ଣ ସେ ଅଙ୍କଲକୁ ଜାଣିଛ? ନା ବୋଲି କହି ବାରମ୍ବାର ପଛକୁ ବୁଲି ଚାହୁଁଥିଲା ରଶ୍ମି। ଆଉ ମୁଁ ଜାଣିଶୁଣି ଅଣଦେଖା କରୁଥିଲି।